ପ୍ୟାସେଞ୍ଜର ଟ୍ରେନ୍ ରହଣି ନେଇ କନିକା ଗ୍ରାମବାସୀଙ୍କ 12 ଘଣ୍ଟିଆ ବନ୍ଦ। ସମସ୍ତ ଦୋକାନ ବଜାର ସହ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ବନ୍ଦ। ଅଟକି ରହିଛି ମାଲବାହୀ ଟ୍ରେନ୍। ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଆନ୍ଦୋଳନରେ ସାମିଲ। କେବେ ମିଳିବ କନିକାବାସୀଙ୍କୁ ତାଙ୍କ ହକ୍? ହେମଗିରି ବ୍ଲକ କନିକା ଷ୍ଟେସନଠାରେ ଯାତ୍ରୀବାହୀ ଟ୍ରେନ୍ ରହଣି ନେଇ ଆଜି କନିକାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରିଛି। ପୂର୍ବରୁ ମଧ୍ୟ ଏହି ଦାବି ରହିଆସିଥିଲେ ସୁଦ୍ଧା ରେଳ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ପାଳନ କରାଯାଇନାହିଁ।
ରେଲୱେ ସଂଗ୍ରାମ ସମିତି ହେମଗିର ବନ୍ଦ ଡାକରା ଦେଇଛି ଯେଉଁ, ତାହା ଅଦ୍ଭୁତପୂର୍ବ ସକ୍ସେସ୍ ହେଇଛି। ବନ୍ଦ ସମସ୍ତଙ୍କର ଦିଲରେ ଯେଉଁ ଭାବନାଟା ଥିଲା, ସେଟା ଆଜି ପରିପ୍ରକାଶ ହେଇଛି। ଏଠି ପ୍ୟାସେଞ୍ଜର ଯେଉଁଟା ଲାଇଫ୍ ଲାଇନ୍ କୁହାଯାଉଛି, ହେମଗିରର ଲାଇଫ୍ ଲାଇନ୍, ସେ ଲାଇଫ୍ ଲାଇନ୍କୁ ରେଲୱେ କର୍ତ୍ତୃପକ୍ଷ ଜାଣି ଶୁଣିକରି ବନ୍ଦ କରି ଦିଆଯାଇଛି, ବନ୍ଦ କରିଦେଇଛନ୍ତି। ତାର ଏଗେନଷ୍ଟରେ ଆଜି ବିକ୍ଷୋଭ, ଜନସାଧାରଣଙ୍କର ବିକ୍ଷୋଭ। ଆଜି ଯେମିତିଆ କହୁଥିଲେ କିରଣ ଭାଇ ଯେ ଆଜି ତ ଦିନକ ପାଇଁ 6ରୁ 6 ବନ୍ଦ କରାଯାଇଛି, ଆଗାମୀ ଦିନରେ ଟୋଟାଲ ବନ୍ଦ କରାଯିବ। ଏବଂ ଆମର ଆଉ ଡିମାଣ୍ଡ ଅଛି ଯେ ବିଲାସପୁର ଡିଭିଜନରୁ ଆମକୁ ଅଲଗେଇ କରି ସମ୍ବଲପୁର ଡିଭିଜନକୁ ନିଆଯାଉ, କାରଣ ବିଲାସପୁର ସବୁବେଳେ ଆମକୁ ବୈମାତୃକ ଭାବ ପୋଷଣ କରୁଛି। ଧନ୍ୟବାଦ।
ଫଳରେ ଦଳମତ ନିର୍ବିଶେଷରେ ଅଞ୍ଚଳବାସୀ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏଥିରେ କନିକାରେ ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ, କୋଇଲା ପରିବହନ ସହ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ହେମଗିରି ରେଲୱେ ସଂଗ୍ରାମ ସମିତିର ସଭାପତି ଶାନ୍ତ ଧ୍ରୁଆ ସୂଚନା ଦେଇଛନ୍ତି।
ଦେଖନ୍ତୁ, ହେମଗିରି ରେଲୱେ ସଂଗ୍ରାମ ସମିତି ତରଫରୁ ଆଜି କନିକାଠାରେ ଆମର ରେଲ ଆନ୍ଦୋଳନ ଆମେ ଚଲେଇଛୁଁ। ଯେହେତୁ ଆମର ଆଗରୁ, କରୋନା ଆଗରୁ ଅନେକ ପ୍ୟାସେଞ୍ଜର ଟ୍ରେନ୍ରେ ଛିଡ଼ା ଅଟକୁଥିଲା, ଅନେକ ହେମଗିରବାସୀ, ଅଞ୍ଚଳବାସୀ ସେଥିରେ ଲାଭବାନ ଉଠୁଥିଲେ। ଯେହେତୁ ଇନେ ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ଯାଉଛେ ଆମର ମାଇନ୍ସରୁ ରେଲୱେ ମାଧ୍ୟମରେ। କିନ୍ତୁ ଦୁଃଖର କଥା, ଆଜି ରେଲୱେ ପ୍ରଶାସନ ଯେନ୍ ଆମର ଇନେ ପ୍ୟାସେଞ୍ଜର ଟ୍ରେନ୍ ବନ୍ଦ କରିଦେବା ଦ୍ୱାରା ଅନେକ ଜନସାଧାରଣ ହଇରାଣ ହରକତ କରୁଛନ୍। ସେଥିଲାଗି ଆମେ ଏଇ ଦାବିକି ଜଣେଇଛୁଁ କି ଏନେ ପ୍ୟାସେଞ୍ଜର ଟ୍ରେନ୍ ରଖାଯାଉ ଆଉ ଜନସାଧାରଣଙ୍କୁ ସୁବିଧା କରାଯାଉ। ତ ଆଜି ବି ରେଲୱେ ପ୍ରଶାସନ କୌଣସି ଦୃଷ୍ଟି ନିହାତି, ସେଥିଲାଗି ଆମେ ବାଧ୍ୟ ହେଇକିରା ରେଲ ରୋକ ଆନ୍ଦୋଳନ କରିଛୁ।
ବର୍ତ୍ତମାନ ସୁଦ୍ଧା କେତେଗୁଡ଼ିଏ ମାଲବାହୀ ଟ୍ରେନ୍ କନିକାଠାରେ ଅଟକି ରହିଥିବା ନେଇ ଆମ ହେମଗିରି ପ୍ରତିନିଧି ଅଜିତ ଖାନ ସୂଚନା ଦେଇଛନ୍ତି।
ପ୍ରଶାସନ ଆମର ଦାବି ମାନିନିଅ। ଆମର ଠାନେ ଆମର ଗାଁରେ ଟ୍ରେନ୍ ନି ଅଟକିବାର, ସେଥିଲାଗି ଆମେମାନେ ଷ୍ଟ୍ରାଇକ୍ କରୁଛୁ। ଆଉ ଜବ ତକ ଅର୍ଡ଼ର ନି ଆଇବା, ଆମେ ତାମାନେ ଗାଡ଼ି ଷ୍ଟପେଜର ଅର୍ଡ଼ର ନମ୍ବର ନି ଆଇବା, ତବ ତକ ଆମେ ଷ୍ଟ୍ରାଇକ୍ ଜାରି ରଖମୁ।
ଆଜି ରେଲୱେ ସଂଗ୍ରାମ ସମିତି କନିକା ଆଜି ଏକ ନିର୍ଣ୍ଣାୟକ ଭୂମିକାରେ ଆମେ ପହଞ୍ଚିଛୁ। ଯେହେତୁ ଆମେ ଗତ 4 ତାରିଖରେ ଆମେ ଏକ ଦାବିପତ୍ର ଦେଇଥିଲୁ ଏବଂ ଆମେ ଅନୁରୋଧ କରିଥିଲୁ ଯେ ଯେନ୍ କରୋନା ସମୟରୁ ବନ୍ଦ ହେଇଯାଇଛେ ଆମର ପ୍ୟାସେଞ୍ଜର ଟ୍ରେନ୍, ଆମେ ନୂଆ କିଛି ନି ମାଗବାର, ଯେନ୍ଟା ଚାଲୁଥିଲା ତାକେ ଏଇନା ରହଣି କରାଯାଉ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ ଯେ ରେଲୱେ କର୍ତ୍ତୃପକ୍ଷଙ୍କ ଅବହେଳା ସ୍ପଷ୍ଟ ବାରି ହେଇଯାଉଛେ ଏବଂ ସ୍ପଷ୍ଟ ଭାବରେ ସେମାନେ ଆଜି ସବୁ ଗ୍ରାମାଞ୍ଚଳମାନଙ୍କରେ ଆଜି ଯେନ୍ ପ୍ରକାର ମାନେ ଅବହେଳା କରୁଛନ୍, ହେମଗିରି ବ୍ଲକକେ ବିଶେଷ କରିକିରି ଯେ ଏକମାତ୍ର ଷ୍ଟେସନ ହେ, ସାରା 17ଟା 19ଟା ପଞ୍ଚାୟତକେ ସେ ସଂଯୋଗ କରାସି। ସେଥିଲାଗି ଆମେ ଆଜି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିଛୁ। ଆଜି 12 ଘଣ୍ଟିଆର ବନ୍ଦ ଡାକରା ଦିଆହେଇଛେ ଏବଂ ତାଙ୍କର ଯେଉଁ ଚିଠିଟା ବି ଦିଆହେଇଛେ, ସେଥିରେ କୌଣସି ପ୍ରକାର ସ୍ପଷ୍ଟତା ନେଇନ। 20 ଦିନ ଭିତରେ କାଣା ଆଦେଶ ହେବା ଯେ ଜଣାବେ। କିନ୍ତୁ ଆମେ ଚାହୁଁଛୁ ଏକ ନିର୍ଦ୍ଦିଷ୍ଟ ଅର୍ଡ଼ର ଦିଆଯାଉ, ଅର୍ଡ଼ର ନମ୍ବର ଦେଇକରି, ଏବଂ କେଉଁ ଦିନରୁ ଚାଲବା ତାହା ସ୍ପଷ୍ଟ କରାଯାଉ। ନଚେତ୍ ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ।
ହେମଗିରିରୁ ଅଜିତ ଖାନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।